ତ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ତ ସିଟି ଷ୍ଟୁଡେଣ୍ଟକୁ। ଅଲରେଡ଼ି ଆପଣଙ୍କର ମେରିଟ୍ ଲିଷ୍ଟ ଡିକ୍ଲେୟାର ହେଇଯାଇଛି। ଆପଣ ଯଦି ମେରିଟ୍ ଲିଷ୍ଟ ଦେଖିନାହାନ୍ତି, ନିଶ୍ଚିନ୍ତ ଭାବରେ ଆପଣ ଆମ ଟେଲିଗ୍ରାମକୁ ଯାଆନ୍ତୁ। ଟେଲିଗ୍ରାମରେ ଆପଣ ମେରିଟ୍ ଲିଷ୍ଟ ପାଇଯିବେ। ଏ ହେଉଛି ମେରିଟ୍ ଲିଷ୍ଟ। ଆପଣ ସମସ୍ତଙ୍କର all categories, TGT arts, science, PCM, CBZ, Telugu, Hindi, Sanskrit ସମସ୍ତଙ୍କ ମାନେ ଅଛି, କ୍ୟାଟାଗୋରୀ ଅଛି। ଆପଣମାନେ ଚାହିଁଲେ ବି ସର୍ଚ୍ଚ କରିଦେବେ। କିନ୍ତୁ ଏଠି ଯେଉଁ ମେରିଟ୍ ଲିଷ୍ଟ ଅଛି, ମେରିଟ୍ ଲିଷ୍ଟରେ ସମସ୍ତ ପିଲାମାନଙ୍କର ନାଁ ନାହିଁ। ଏ ଜାଗାରେ ଯେଉଁମାନେ ଭାବୁଥିବେ ସମସ୍ତ ନାଁ ଅଛି କି ନାଁ ନାହିଁ, ଏଥିରେ ହୁଏତ ପୋଷ୍ଟ 1:3 କିନ୍ତୁ 1:2 ହିସାବରେ ଆପଣଙ୍କ ପୋଷ୍ଟ ହିସାବରେ ପିଲା ନିଆଯାଇଛି। କିନ୍ତୁ ସମସ୍ତଙ୍କ ମନରେ କନଫ୍ୟୁଜନ୍ ଯେ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ କି ପିଲା। ମୁଁ ଆପଣଙ୍କୁ ଦେଖେଇଛି ଥମ୍ବନେଲ୍, ଆପଣ ଦେଖିପାରୁଥିବେ ଏ ଜାଗାରେ ଯେ ପୋଷ୍ଟ ଅଧିକା ପିଲା ନା ପୋଷ୍ଟ ଅଧିକ, ପିଲା ନିଆଯାଉଛି କମ୍। ନିଶ୍ଚିତ ଭାବରେ ପୋଷ୍ଟ ଅଧିକା ଅଛି କେଉଁ କ୍ଷେତ୍ରରେ, ପିଲା ବହୁତ ହି କମ୍ ଯାଇଛନ୍ତି। I mean, post ତୁଳନାରେ ପିଲା ନାହାନ୍ତି। ତ କେଉଁମାନେ ସେଫ୍ ଜୋନ୍ରେ ଅଛନ୍ତି? ତ ମେରିଟ୍ ଲିଷ୍ଟ ଆସିଲା, ତ ବର୍ତ୍ତମାନ ସମସ୍ତଙ୍କର ପ୍ରଶ୍ନ ଯେ ସେଫ୍ ଜୋନ୍ କ'ଣ? ତ ସେକେଣ୍ଡ ଫେଜ୍ ମେରିଟ୍ ଲିଷ୍ଟ ଆସିବ କି? ଯେଉଁ ସେକେଣ୍ଡ ଫେଜ୍ରେ ମେରିଟ୍ ଲିଷ୍ଟ ଆସିବ କି, ତା ବିଷୟରେ ଆମେ କଥା ହେବା। ତ ଫେରିଯିବ କି ବଳକା ସିଟ୍ ନା ନେଗେଟିଭ୍ରେ ସିଲେକ୍ସନ୍ ହେବ? ଏଇ ଯେ ସମ୍ପୂର୍ଣ୍ଣ ଖବର ଆମେ ବିଷୟରେ ଜାଣିବା। ନିଶ୍ଚିତ ଭାବରେ ଯଦି ପ୍ରଥମ ଥର ଆସନ୍ତି, ଏମିତି ନୂଆ ନୂଆ ଇନଫର୍ମେସନ୍, ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସିଟି ଷ୍ଟୁଡେଣ୍ଟ ଚ୍ୟାନେଲ୍। ଆପଣ ମଧ୍ୟ ଆମର ଯେଉଁ ଟେଲିଗ୍ରାମ ଗ୍ରୁପ୍ ଅଛି, ଟେଲିଗ୍ରାମ ସିଟି ଷ୍ଟୁଡେଣ୍ଟ ମଧ୍ୟ ଜଏନ୍ କରିପାରିବେ। ତ ଫର୍ଦର ଯେଉଁ CST ଅଛି, ତା ବାବଦରେ ଜାଣିବା ପାଇଁ ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା ଆପଣଙ୍କର ଯେଉଁ CSTର ଯେଉଁ ମେରିଟ୍ ଲିଷ୍ଟ ଆସିଛି, ଏ ମେରିଟ୍ ଲିଷ୍ଟ ବାବଦରେ। ତ କେଉଁ କେଉଁମାନେ ଯେଉଁ ସେଫ୍ ଜୋନ୍ରେ ଅଛନ୍ତି ଆଉ ଭ୍ୟାକେନ୍ସି ଲିଷ୍ଟ କେତେ ଅଛି, କ'ଣ ଦେଖିନେବା। ପ୍ରଥମେ ଦେଖିନେବା ଯେଉଁ ପୂର୍ବରୁ ଯେଉଁଟା ଆପଣଙ୍କର ରିକ୍ରୁଟମେଣ୍ଟ ସମୟରେ ଆପଣଙ୍କର ନୋଟିସ୍ ହେଇଥିଲା। ଆପଣ ଦେଖନ୍ତୁ, ମୁଁ ଗୋଟେ ଗୋଟେ କରି ଆଲୋଚନା କରୁଛି। ତ PCM କଥା କହିବି। ତ PCMରେ ଆପଣ ଟୋଟାଲ୍ ପୋଷ୍ଟ ଥିଲା ଆପଣ 2370, 2370। କିନ୍ତୁ ଯଦି ସିଲେକ୍ସନ୍ ଲିଷ୍ଟରେ ନିଆଯାଇଛି କେତେ ନା 3100, ଆପଣ 3144। ତ ନିଶ୍ଚିନ୍ତ ଭାବରେ ଏ ଜାଗାରେ ଆପଣଙ୍କର 2370ଠୁ ଅଧିକା ପୋଷ୍ଟ ଏଠି ନିଆଯାଇଛି। ପାଖାପାଖି ଆପଣଙ୍କର 600 700 ପୋଷ୍ଟ ଅଧିକା ନିଆଯାଇଛି, ଯେଉଁଥିପାଇଁ 31 ହେଇଛି। କିନ୍ତୁ ଆପଣ କେମିତି ଜାଣିବେ ଯେ ଆପଣଙ୍କର ସେଫ୍ ସ୍କୋର୍ ଅଛି ବୋଲି? ନିଶ୍ଚିନ୍ତ କହିବି। ତ ମୁଁ CBZ ବାବଦରେ ଟିକେ କହୁଛି, ସବୁ ବାବଦରେ କହିସାରିଲା ପରେ କହିବି, ସେ ପର୍ଯ୍ୟନ୍ତ ଧୈର୍ଯ୍ୟ ସହ ଶୁଣନ୍ତୁ। ତ CBZ କଥା ଯଦି କହିବା, CBZରେ ଆପଣଙ୍କର ତ ପୋଷ୍ଟ ଥିଲା କେତେ? ଆପଣଙ୍କ CBZରେ ପୋଷ୍ଟ ଥିଲା 1544ଟା, କିନ୍ତୁ ସିଲେକ୍ଟେଡ଼ କେତେ ଜଣ ମେରିଟ୍ ଲିଷ୍ଟରେ ନାଁ ଆସିଛି ଆପଣଙ୍କର? 1726, 1762 ଆସିଛି। ତ ପାଖାପାଖି ଆପଣଙ୍କର 220 କି 30 ଅଧିକା ନିଆଯାଇଛି। ଠିକ୍ ସେମିତି ଆମେ ଯଦି ଦେଖିବା, ତ ଆର୍ଟ୍ସ କଥା କହିବା, ଆର୍ଟ୍ସରେ ଠିକ୍ ସେମିତି ଯଦି କହିବି, ଆର୍ଟ୍ସରେ ଆପଣଙ୍କର ତ ପୋଷ୍ଟ ହେଉଛି ଆପଣଙ୍କର 3008, 3008 ପୋଷ୍ଟ ଥିଲା। ତ ନିଆହେଇଛି କେତେ? 5775 ପାଖାପାଖି ପିଲାଙ୍କୁ ସିଲେକ୍ସନ୍ କରାଯାଇଛି। ନିଶ୍ଚିତ ଭାବେ 2000 ଅଧିକା ପୋଷ୍ଟ ନିଆଯାଇଛି। ଠିକ୍ ସେମିତି ମୁଁ ଯଦି ତେଲୁଗୁ କଥା କହିବି, ତେଲୁଗୁରେ 22ଟା ପୋଷ୍ଟ ଥିଲା, ନିଆହେଇଛି ପିଲା 31। ପାଖାପାଖି ଆପଣ ଦେଖିପାରୁଥିବେ 10ଟା 11ଟା ପୋଷ୍ଟ ଅଧିକା ନିଆଯାଇଛି। ଠିକ୍ ସେମିତି ଆମେ ଯଦି ଦେଖିବା PET, PETରେ 1218, କିନ୍ତୁ ପିଲା ସିଲେକ୍ସନ୍ ହେଇଛନ୍ତି କେତେ? 899। ଏଇ ଜାଗାରେ ଆପଣ ଦେଖନ୍ତୁ, ମୁଁ ଯେଉଁ କହୁଥିଲି ପୋଷ୍ଟ ବଳକା ରହିବ କି, ଆପଣ ଦେଖିପାରୁଥିବେ। ଠିକ୍ ସେମିତି ହିନ୍ଦୀ କଥା ଯଦି କହିବା, ହିନ୍ଦୀରେ ଆପଣଙ୍କ 1753ଟା ପୋଷ୍ଟ ଥିଲା, କିନ୍ତୁ ପିଲା ଯାଇଛନ୍ତି ଆପଣ 893। ଏଇ ଜାଗାରେ ଆପଣଙ୍କ ପୋଷ୍ଟ ବଳକା ରହିବ। ତ ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା। ତ ପ୍ରଥମେ ମୁଁ କହିବି କେଉଁମାନେ ସେଫ୍ ଜୋନ୍ରେ ଅଛନ୍ତି, ତାପରେ ଆସ୍ତେ ଆସ୍ତେ ଆମେ ଭିତରକୁ ଯିବା। ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗୁଥିବ ଆପଣଙ୍କୁ, କମ୍ପ୍ଲିଟ୍ ଇନଫର୍ମେସନ୍ ଦେଉଛି। ନିଶ୍ଚିତ ଭାବରେ ଲାଇକ୍ଟେ କରିବେ, ସେୟାର କରିବେ। ଆଉ ଯଦି ପ୍ରଥମ ଥର ଆସନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ସବୁବେଳେ ଆପଣଙ୍କ ସହିତ ସିଟି ଷ୍ଟୁଡେଣ୍ଟ ଚ୍ୟାନେଲ୍। ତ ନିଶ୍ଚିତ ଭାବରେ ତାକୁ PCM ଦେଖନ୍ତୁ। PCMରେ ଆପଣ ଅଛି ପୋଷ୍ଟ ଥିଲା କେତେ? 2370, କିନ୍ତୁ ପିଲା ସିଲେକ୍ସନ୍ କେତେ ହେଇଛନ୍ତି? 3100 ଆପଣଙ୍କର 44 ପିଲା ହେଇଛନ୍ତି। ତ ପାଖାପାଖି 710 ପିଲା ପାଖାପାଖି ପିଲା ଏକ୍ସଟ୍ରା ଅଛନ୍ତି। ତ ଆପଣମାନେ ଜାଣିବେ କେମିତି ଆପଣ ସେଫ୍ ଜୋନ୍ରେ ଅଛନ୍ତି? ମାନିନିଅନ୍ତୁ 2370 ପୋଷ୍ଟ ଅଛି। 2370 ପୋଷ୍ଟର ଏଇଟା କ୍ୟାଟାଗୋରୀ ୱାଇଜ୍ ଅଛି, SEBC, SC, ST, OBC ସବୁ କ୍ୟାଟାଗୋରୀ ଅଛି। ଆପଣ ମାନି ନିଅନ୍ତୁ ତା 2370ରୁ ଆପଣଙ୍କ SC seat ଅଛି 500। ତ ଆପଣ SC ଯେତେ ବି ସିରିଏଲି SC ଅଛନ୍ତି, SCରେ ଆପଣ ପୋଜିସନ୍ କେତେ ଅଛି ଆଗ ଦେଖିବେ। ଯଦି ଆପଣ 450, 400 ଭିତରେ ରହୁଛି, ନିଶ୍ଚିନ୍ତ ଭାବରେ ଆପଣ ସେଫ୍ ଜୋନ୍ରେ ଅଛନ୍ତି। ଏକ୍ଜାକ୍ଟଲି ଠିକ୍ ସେମିତି SEBCରେ ବି ଦେଖିବି। SEBCରେ ସପୋଜ୍ ଆପଣ ସିଟ୍ ଅଛି 800, 800ରେ ଆପଣ ଗଣିବେ SEBC candidate କେତେ ଅଛନ୍ତି, ଆପଣଙ୍କ ଉପରେ କେତେ ଅଛନ୍ତି। ଯଦି ଉପରେ ପାଖାପାଖି 700 ପିଲା ଅଛନ୍ତି, ଆପଣ 750 କି 51ରେ ଅଛନ୍ତି, ନିଶ୍ଚିନ୍ତ ଭାବରେ ଆପଣ ସେଫ୍ ଜୋନ୍ରେ ଅଛନ୍ତି। ଏମିତି ସମସ୍ତେ ଚେକ୍ କରିଦେବେ। ତ ଡିଟେଲ୍ କହିବାଟା ସମସ୍ତଙ୍କ ସମାନ, ଏମିତି ଆପଣ ଚେକ୍ ବି କରିପାରିବେ। ଠିକ୍ ସେମିତି ଆର୍ଟ୍ସ ସେକ୍ସନ୍ ବି କଥା, ଆର୍ଟ୍ସ ସେକ୍ସନ୍ ବି ଏକ୍ଜାକ୍ଟଲି ଆପଣଙ୍କର ବାହାରିଥିଲା, ଆପଣଙ୍କର ପୋଷ୍ଟ ବାହାରିଥିଲା 3008 ପୋଷ୍ଟ ଥିଲା।
ଯେଉଁଥିରେ କି ଆପଣ ସିଲେକ୍ସନ୍ ହେଇଛନ୍ତି 5757। ତ ପାଖାପାଖି 2000, 2500 ଏପଟ ସେପଟ ଅଛି। ତ ଏଇ ଯେ 3000 ଅଛି, 3000ରେ ଆପଣଙ୍କର ଏସ୍ସିର ର୍ୟାଙ୍କ କିମ୍ବା ୟୁଆର୍ର ର୍ୟାଙ୍କ, ୟୁଆର୍ ର୍ୟାଙ୍କ ଆପଣ ଦେଖିବେ, ୟୁଆର୍ରେ ସପୋଜ୍ ୟୁଆର୍ ପୋଷ୍ଟ ଅଛି 50ଟା, କିନ୍ତୁ ଆପଣଙ୍କ ର୍ୟାଙ୍କ ଏଇ ଜାଗାରେ ଯଦି ଆପଣଙ୍କର 20ରୁ 30 ଭିତରେ ରହୁଛି, ତାହେଲେ ଆପଣ ସେଭ୍। କାରଣ ଆପଣ ପଚାରିବେ, ସାର୍, 50ଟା ସିଟ୍ ଅଛି, କାହିଁକି 20ରୁ 30 ର୍ୟାଙ୍କ କଥା ଆପଣ କହିଲେ? ଆଚ୍ଛା, ୟୁଆର୍ ସିଟ୍ କେବେ ବି ସୁରକ୍ଷିତ ନୁହେଁ, ଆପଣ ଜାଣିଛନ୍ତି। SCBC ପିଲା ବି ୟୁଆର୍ ସିଟ୍ ନେଇପାରିବେ, SC ପିଲା ବି ନେଇପାରିବେ, ST ପିଲା ବି ନେଇପାରିବେ। ସେଥିପାଇଁ ମୁଁ କହିଲି ଯେ ଆପଣ ଯଦି ୟୁଆର୍ ଅଛନ୍ତି, ଯଦି ପୋଷ୍ଟ ଆପଣଙ୍କର 50ଟା ଅଛି, ତାହେଲେ ଆପଣଙ୍କ 20ରୁ 30 ଭିତରେ ଯଦି ର୍ୟାଙ୍କ ଥିବ, ନିଶ୍ଚିନ୍ତ ଭାବରେ ଆପଣ ସେଫ୍ ଜୋନ୍ରେ ଅଛନ୍ତି। ଠିକ୍ ସେମିତି ଅଲ୍ କାଟାଗୋରୀ ପାଇଁ ସେମିତି। ତ ମୁଁ ଏଠି କଥା କହି ଯେଉଁ କହିଲି ପୋଷ୍ଟ ଭ୍ୟାକେଣ୍ଟ ରହୁଛି, ପୋଷ୍ଟ ବଳିଯିବ। ତ ଆପଣ ଦେଖନ୍ତୁ, ମୁଁ ଯଦି ପିଇଟି କଥା କହିବି, ପିଇଟିରେ ଆପଣଙ୍କର ପୋଷ୍ଟ କେତେ ଅଛି? 1218 ପୋଷ୍ଟ ବାହାରିଥିଲା, କିନ୍ତୁ ପିଲା ସିଲେକ୍ସନ୍ ହେଇଛି 899 ବା 900 ପିଲା, 900 ପିଲା। ବାକି ଯେଉଁ 400 କି 300 ପିଲା ରହିଲେ, ଏ ପିଲା କ'ଣ କରିବେ? ଇଏ ପିଲା ତ କନଫର୍ମ ପାଇବେ ବୋଲି ତ ଗ୍ୟାରେଣ୍ଟି ନାହିଁ। ଡକୁମେଣ୍ଟ ଭେରିଫିକେସନ୍ରେ କିଛି ବି କଟିପାରନ୍ତି, କିନ୍ତୁ ଯଦି ଡକୁମେଣ୍ଟ ଭେରିଫିକେସନ୍ ନ କଟୁଛନ୍ତି, ତାହେଲେ କନଫର୍ମ ଆପଣ ରହିଲା। ବାକି ଯେଉଁ ବଳକା ସିଟ୍ ରହିଲା, ସେ କ'ଣ ହେବ? ମେ ବି CST second ଆସିପାରେ, ସେଠି ଆଡ଼୍ ହେଇପାରେ। ତ ଏମିତି କନଫ୍ୟୁଜନ୍ ଅଛି। ଏଇ ଜାଗାରେ ଆପଣ ସିଟ୍ ବଳକା ରହିଛି। ଏକ୍ଜାକ୍ଟଲି ସେମିତି ହିନ୍ଦୀ କଥା ଯଦି କହିବା, ହିନ୍ଦୀରେ 1753, 1753, ପିଲା ସିଲେକ୍ସନ୍ ହେଇଛି 893। ତ ନିଶ୍ଚିନ୍ତ ଭାବରେ ଏ ଜାଗାରେ ଆପଣମାନେ ଦେଖିପାରୁଥିବେ, ତ ଏଠି ବି ପୋଷ୍ଟ ଭ୍ୟାକେଣ୍ଟ ରହିବାର ପସିବିଲିଟି ଅଛି। ତ ଆପଣ ଭାବୁଥିବେ ଯେ ସମସ୍ତ ପିଲା ତ ପକେଇଲେ, ପୋଷ୍ଟ ଭ୍ୟାକେଣ୍ଟ ରହୁଛି, ଅଥଚ ନେଗେଟିଭ୍ ତ ସିଲେକ୍ସନ୍ ହେବା କଥା ନା। ଏମିତି ହେଇନି। ତାଙ୍କର ଗୋଟେ ନର୍ମାଲାଇଜ୍ ମାର୍କ, ମିନିମମ୍ ମାର୍କ ରଖାଯାଇଛି। ସେଇ ମିନିମମ୍ ମାର୍କ ଯେଉଁମାନେ ରଖିଛନ୍ତି, ସେଇମାନଙ୍କୁ ହିଁ ସେମାନେ ସିଲେକ୍ସନ୍ କରିଛନ୍ତି। ନହେଲେ ତ ସମସ୍ତେ ସିଲେକ୍ସନ୍ ହେଇଥାନ୍ତେ। ତ କେଉଁମାନେ ସିଲେକ୍ସନ୍ ହେଲେ ଆପଣ ଜାଣିବେ କେମିତି? ତ ସବୁ ପିଲା ତ ସିଲେକ୍ସନ୍ ହେଇନାହାନ୍ତି ନା। ତ ମିନିମମ୍ ମାର୍କ ଗୋଟେ ରଖାଯାଇଛି, ସେ ମିନିମମ୍ ମାର୍କ ଯେଉଁମାନେ ରଖିଛନ୍ତି, ସେଇ ଅନୁସାରେ ଆପଣଙ୍କର ଅଛି। ଯେଉଁମାନେ ବହୁତ ପିଲାମାନେ କହୁଥିଲେ ଯେ ନେଗେଟିଭ୍ ସିଲେକ୍ସନ୍, ଏଇଟା ଇମ୍ପସିବୁଲ୍ କଥା ଆଜ୍ଞା, କିଛି ବି ପସିବିଲିଟି ଭିତରେ ନାହିଁ। ନିଶ୍ଚିତ ଭାବରେ ଯେଉଁ ସେଇ ମାର୍କ ଭିତରେ ରହୁଛନ୍ତି, ସେମାନେ ହିଁ ସିଲେକ୍ସନ୍ ହେଇଛନ୍ତି। ତ ପରବର୍ତ୍ତୀ ସମୟ ଗୋଟେ କଥା କହିବି, ଯେଉଁଟା ଆପଣଙ୍କ ସେକେଣ୍ଡ ଭ୍ୟାକେନ୍ସି ଲିଷ୍ଟ ଆସିବ କି? ନିଶ୍ଚିନ୍ତ ଭାବରେ କେବେ ବି ପସିବୁଲ୍ ନାହିଁ ମୋ ଜାଣିବା ଅନୁସାରେ। କାରଣ ଯେହେତୁ ସେକେଣ୍ଡ ଥାର୍ଡ଼ CST ଆସୁଛି, ଯେଉଁ ବଳକା ଭ୍ୟାକେନ୍ସିଟି ସେଠି ଯାଇକି ଆପଣ ବ୍ୟାକ୍ଲଗ୍ ସିଟ୍ ସେଠି ଆଡ଼୍ ହେଇଯିବ। ତ ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବାର ପସିବିଲିଟି କମ୍, ମେ ବି ଆସିପାରେ, କିନ୍ତୁ ମ୍ୟାକ୍ସିମମ୍ ପସିବିଲିଟି ଆସିବନି। ତ ଏ ଜାଗାରେ ଆପଣ ନାଁ ବି ନିଜର ସର୍ଚ୍ଚ କରିପାରିବେ। ଆଉ ଯେଉଁ ଆପଣ ଯେଉଁ 28/4ରେ ରେସ୍ପେକ୍ଟିଭ୍ ଡିଷ୍ଟ୍ରିକ୍ଟରେ ଆପଣ ଅଛି, ତ ନିଶ୍ଚିନ୍ତ ଭାବରେ ସେଇ ଡିଷ୍ଟ୍ରିକ୍ଟରେ ଆପଣ ଯାଇକି ଭେରିଫାଏ କରିବେ। ସମସ୍ତଙ୍କ ଡକୁମେଣ୍ଟ ନେଇକି ଯିବେ, କିଛି ବି ପ୍ରୋବ୍ଲେମ୍ ହେବନି ଯେମିତି। ସବୁ ଅରିଜିନାଲ୍ ୱିଥ୍ ଜେରକ୍ସ କପିଜ୍ ନେଇକି ଯିବେ, ସବୁ କିଛି ନେଇକି ଯିବେ। ନିଶ୍ଚିନ୍ତ ଭାବରେ ଆପଣ ସିଲେକ୍ସନ୍ ହୁଅନ୍ତୁ, ଆଗକୁ ଯାଆନ୍ତୁ। ଆଉ ସେଫ୍ ଜୋନ୍ କଥା ବି କହିଲି, ଯେଉଁମାନେ ନିଜର ରେସ୍ପେକ୍ଟିଭ୍ କେତେ ପୋଷ୍ଟ ବାହାରିଥିଲା, ସେଇ ପୋଷ୍ଟରୁ ଆପଣଙ୍କର ର୍ୟାଙ୍କ କେତେ, ସେଇ ଅନୁସାରେ ଆପଣ ଜାଣିପାରିବେ ଆପଣ ସିଲେକ୍ସନ୍ ଲିଷ୍ଟରେ ଅଛନ୍ତି ନା ନାହିଁ। ଏମିତି କହିହେବନି ଯେ କେତେ। ତ ଟ୍ରାଏ କରିବି ଯେ ପରବର୍ତ୍ତୀ ସମୟରେ ଆଣିବା ପାଇଁ। ନିଜକୁ ଖୋଜିବାକୁ ପଡ଼ିବ ଯେ ଏସିର କେତେ ପୋଷ୍ଟ ଥିଲା, ତ କେତେ ଅଛି। ନିଶ୍ଚିତ ଭାବରେ ସେପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ ସିଟି ଷ୍ଟୁଡେଣ୍ଟ ଚ୍ୟାନେଲ୍, ଏମିତି ନୂଆ ନୂଆ ଲାଟେଷ୍ଟ ଇନଫର୍ମେସନ୍। ପାଖାପାଖି ସବୁ ବାବଦରେ ମୁଁ କହିଦେଇଛି। ନିଶ୍ଚିନ୍ତ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you.